ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ, କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି ବା ଲକ୍ଷଣମାନ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ଭଲ ପାଉନାହାନ୍ତି ବା ଚାହୁଁନାହାନ୍ତି ବୋଲି। ୟେସ୍ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ଲକ୍ଷଣ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଲକ୍ଷଣ ଗୁଡ଼ା କ'ଣ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ସ୍କ୍ରିପ୍ଟକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଲକ୍ଷଣ ହେଉଛି କି ଦୂରତା ବଜାୟ ରଖୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ଆପଣଙ୍କ ସହିତ ଦୂରତା ବଜାୟ ରଖୁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଚାହୁଁନାହିଁ ବା ଆପଣଙ୍କୁ ସେ ପ୍ରକୃତରେ ଭଲ ପାଉନାହିଁ, କେବଳ ସେ ଆପଣଙ୍କ ସହିତ ଟାଇମ୍ ପାସ୍ ଲଭ୍ କରୁଛି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ପ୍ରେମରେ କ'ଣ ହୁଏ ତା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡ ଚାହାନ୍ତି କି ତାଙ୍କର ସାଥୀ ତାଙ୍କ ସହିତ ଦୂରତା ବଜାୟ ନ ରଖୁ, ବରଂ ସେମାନେ ଯେତେ କ୍ଲୋଜ୍ ହେବେ ସେତେ ଭଲ ରହିବ। ଏବଂ ସେମାନେ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ବା ତାଙ୍କର ଗର୍ଲଫ୍ରେଣ୍ଡ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ ଏବଂ ତାଙ୍କର ଲଭ୍ଟାକୁ ଏନ୍ଜୟ କରୁ ବୋଲି ସେମାନେ ଚାହାନ୍ତି। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଏସବୁ ଜିନିଷ କରୁନାହିଁ, ସେ ଆପଣଙ୍କ ସହିତ ଦୂରତା ବଜାୟ ରଖୁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଭଲ ପାଉନାହିଁ, ସେ କେବଳ ଆପଣଙ୍କ ସହିତ ଟାଇମ୍ ପାସ୍ ପାଇଁ ଲଭ୍ କରୁଛି। ପରବର୍ତ୍ତୀ ଲକ୍ଷଣ ଯେଉଁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଅନ୍ୟ ପୁଅଙ୍କୁ କମ୍ପ୍ଲିମେଣ୍ଟ ଦେଉଥିବ ଏବଂ ତାଙ୍କ ସହିତ ଫ୍ଲର୍ଟ କରୁଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଅନ୍ୟ ପୁଅଙ୍କୁ ଆପଣଙ୍କ ସାମ୍ନାରେ ଫ୍ଲର୍ଟ କରୁଛି, ତାଙ୍କ ସହିତ ତାଙ୍କୁ କମ୍ପ୍ଲିମେଣ୍ଟ ଦେଉଛି ଏବଂ ତାଙ୍କ ସହିତ ଫ୍ଲର୍ଟ ବି କରୁଛି, ତେବେ ଜାଣନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ସେଇ ପୁଅଟାକୁ ଭଲ ପାଉଛି ବା ସେଇ ପୁଅଟାକୁ ସେ ଚାହୁଁଛି, ଆପଣଙ୍କୁ ଚାହୁଁନାହିଁ ବରଂ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେମରେ କ'ଣ ତା ଆପଣଙ୍କୁ କହିଦେଉଛି। ତ ଯେତେବେଳେ ଦେଖନ୍ତୁ କୌଣସି ଝିଅ କୌଣସି ପୁଅକୁ ଭଲ ପାଏ, ସେତେବେଳେ ଦେଖନ୍ତୁ ସେଇ ଝିଅଟା କେବଳ ସେଇ ପୁଅକୁ ସହିତ ଫ୍ଲର୍ଟ କରିଥାଏ ବା ସେଇ ପୁଅକୁ ସେ କମ୍ପ୍ଲିମେଣ୍ଟ ଦେଇଥାଏ, ଅନ୍ୟ ପୁଅକୁ ସେ କେବେ ବି ଭୁଲରେ କମ୍ପ୍ଲିମେଣ୍ଟ ବି ଦିଏ ନାହିଁ ବା ଫ୍ଲର୍ଟ କରେ ନାହିଁ। କାରଣ ସେଇ ଯେଉଁ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେ ସମ୍ପର୍କକୁ ଇମ୍ପୋର୍ଟାନ୍ସ ଦେଉଥିବ, ଏବଂ ଯେଉଁ ଝିଅ ଆପଣଙ୍କୁ ଚାହୁଁନଥିବ ବା ଆପଣଙ୍କୁ ଭଲ ପାଉନଥିବ, ସେ ଆପଣଙ୍କୁ କେବେ ବି କମ୍ପ୍ଲିମେଣ୍ଟ ଦେବ ନାହିଁ, ବରଂ ସେ ଆପଣଙ୍କ ସହ ଫ୍ଲର୍ଟ ବି କରିବାକୁ ପସନ୍ଦ ବି କରିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଲକ୍ଷଣ ଉପରେ ଆପଣ ଜାଣିପାରିବେ କି ଆପଣଙ୍କର ସାଥୀ ଆପଣଙ୍କୁ ଭଲ ଚାହୁଁନାହାନ୍ତି ବୋଲି। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, ବିଳମ୍ବରେ ଉତ୍ତର ଦେଉଥିବ ବା ରିପ୍ଲାଏ ଦେଉଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣ ନିଜର ସାଥୀଙ୍କ ସହିତ କୌଣସି ଜାଗା ବୁଲିବାକୁ ଯାଇଛନ୍ତି ବା ଆପଣଙ୍କ ସାଥୀଙ୍କ ସହିତ ଫୋନ୍ କଲ୍ରେ କଥା ହେଉଛନ୍ତି ବା ତାଙ୍କ ସହିତ ଅନଲାଇନ୍ରେ ବା ସୋସିଆଲ୍ ମିଡ଼ିଆରେ ଆପଣ ତାଙ୍କ ସହିତ ଚାଟ୍ କରୁଛନ୍ତି, ଯେମିତି ହ୍ୱାଟ୍ସଆପ୍ ବା ଫେସବୁକ୍ରେ ତାଙ୍କ ସହିତ ଚାଟ୍ କରୁଛନ୍ତି, କିନ୍ତୁ ସେ ଆପଣ ତାଙ୍କୁ ମେସେଜ୍ ପଠାଇଲା ପରେ ବି ସେ ଆପଣଙ୍କୁ ୱେଟ୍ କରାଉଛି ବା ସେ ବିଳମ୍ବରେ ରିପ୍ଲାଏ ଦେଉଛି ବା ବିଳମ୍ବରେ କୌଣସି ରେସ୍ପନ୍ସ ଦେଉଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଚାହୁଁନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯାହାକୁ ଭଲ ପାଉନା ତାଙ୍କ ସହିତ ଚାଟିଂ କରିବା ଆମକୁ ବହୁତ ଭଲ ଲାଗେ, କଥା ପାଇଁ ବହୁତ ଭଲ ଲାଗେ ଏବଂ ତାଙ୍କର କଥାକୁ ଆମେ ଧ୍ୟାନ ଦେଇ ଶୁଣିଥାଉ ଏବଂ ତାଙ୍କର କଥାକୁ ଆମେ ବହୁତ ଭଲ ଭାବରେ ରିପ୍ଲାଏ ବି ଦେଇଥାଉ। ଯଦି ଆପଣଙ୍କର ସାଥୀ ଆପଣଙ୍କୁ ଭଲ ଭାବରେ ରେସ୍ପନ୍ସ ଦେଉନାହିଁ ବା ଉତ୍ତର ଦେଉନାହିଁ ବା ରିପ୍ଲାଏ ଦେଉନାହିଁ, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଚାହୁଁନାହାନ୍ତି, ତେଣୁକରି ସେ ଆପଣଙ୍କୁ ଡେରିରେ ରିପ୍ଲାଏ ଦେଉଛନ୍ତି ବା ବିଳମ୍ବରେ ଆପଣଙ୍କୁ ସେ ରେସ୍ପନ୍ସ କରୁଛନ୍ତି ବା ରିପ୍ଲାଏ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଲକ୍ଷଣରୁ ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ଚାହୁଁନାହାନ୍ତି ବୋଲି। ପରବର୍ତ୍ତୀ ଲକ୍ଷଣ ଯେଉଁ ଫ୍ରେଣ୍ଡସ୍, ସେ ଆପଣଙ୍କ ବିନା ଖୁସିରେ ଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କ ବିନା ଖୁସିରେ ରହୁଛି ବା ଆପଣଙ୍କ ବିନା ତା ଲାଇଫ୍କୁ ଏନ୍ଜୟ କରୁଛି, ଭଲସେ ଏନ୍ଜୟ କରୁଛି ଏବଂ ଖୁସିରେ ରହୁଛି ଏବଂ ସେ ଚାରିଆଡ଼େ ନିଜେ ଆପଣଙ୍କ ବିନା ବୁଲିବାକୁ ଯାଉଛି ବା ଆପଣଙ୍କୁ ନ କହିକି କୁଆଡ଼େ ବୁଲିବାକୁ ଯାଉଛି ଏବଂ ସେ ତା ଲାଇଫ୍କୁ ଏନ୍ଜୟ କରୁଛି ଭଲ ଭାବରେ, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଚାହୁଁନାହାନ୍ତି ବା ସେ ଆପଣଙ୍କୁ ଜମା ଭଲ ପାଉନାହାନ୍ତି ବୋଲି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ପ୍ରେମ ହୁଏ ନା, ସେତେବେଳେ ପ୍ରତ୍ୟେକ ଝିଅ ବା ପ୍ରତ୍ୟେକ ପୁଅ ତାଙ୍କର ସାଥୀଙ୍କ ସହିତ ତାଙ୍କ ସାଥୀଙ୍କ ବିନା ରହିବାକୁ ପସନ୍ଦ କରନ୍ତି ନାହିଁ, ବରଂ ତାଙ୍କ ସାଥୀଙ୍କୁ ନେଇକି ସେମାନେ ବିଭିନ୍ନ ପ୍ରକାର ସ୍ୱପ୍ନ ବି ଦେଖନ୍ତି ଏବଂ ବିଭିନ୍ନ ପ୍ରକାର ପ୍ଲାନ୍ ବି କରନ୍ତି, ଯାହାଦ୍ୱାରା ତାଙ୍କର ପ୍ରେମ ଯେମିତି ସଫଳ ହେବ ବୋଲି ସେମାନେ ଚାହାନ୍ତି। କିନ୍ତୁ ଯଦି ଆପଣଙ୍କ ସାଥୀ ଆପଣଙ୍କ ବିନା ଯଦି ଖୁସି ରହୁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଚାହୁଁନାହାନ୍ତି, ସେଥିପାଇଁ ସେ ନିଜେ ଏକା ଖୁସି ରହୁଛନ୍ତି ଏବଂ ଆପଣଙ୍କୁ ନେଇଥିଲେ ସେ ନିହାତି ଦୁଃଖ ବି କରିଥାନ୍ତେ। ତ ଫ୍ରେଣ୍ଡସ୍, ଏଇ ଲକ୍ଷଣ ଉପରେ ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ଭଲ ପାଉନାହାନ୍ତି ବୋଲି ବା ଚାହୁଁନାହାନ୍ତି ବୋଲି। ପରବର୍ତ୍ତୀ ଲକ୍ଷଣ ଫ୍ରେଣ୍ଡସ୍, କ୍ୟାରିୟରକୁ ଅଧିକ ଧ୍ୟାନ ଦେଉଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ତାର ନିଜର କ୍ୟାରିୟରକୁ ଅଧିକ ଧ୍ୟାନ ଦେଉଛି, ବରଂ ସେ ଆପଣଙ୍କର ଜମା ଧ୍ୟାନ ଦେବ ନାହିଁ, ଆପଣଙ୍କର ପ୍ରେମ ସମ୍ପର୍କ ନେଇକି ସେ ଅଧିକ ଧ୍ୟାନ ଦେଉନାହିଁ, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଜମା ଚାହୁଁନାହାନ୍ତି ବା ଆପଣଙ୍କୁ ସେ ଭଲ ପାଉନାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଝିଅ କେବଳ ସେ ଚାହୁଁଛି କି ତାଙ୍କର କ୍ୟାରିୟର ଭଲସେ ରହୁ ଏବଂ ଆପଣଙ୍କ ଲଭ୍ ଷ୍ଟୋରିକୁ ନେଇକି ବା ଆପଣଙ୍କୁ ନେଇକି ତାଙ୍କର କ୍ୟାରିୟର ବର୍ବାଦ ନ ହଉ ବୋଲି ସେ ଚାହୁଁଛନ୍ତି, ସେଥିପାଇଁ ସେ ଆପଣଙ୍କୁ ଇମ୍ପୋର୍ଟାନ୍ସ ବି ଦେଉନାହାନ୍ତି ବା ଆପଣଙ୍କର କଥାକୁ ଏତେ ଗୁରୁତ୍ୱ ବି ନେଉନାହାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେମର କ'ଣ ହୁଏ ତା ଆପଣଙ୍କୁ କହିଦେଉଛି। ଯେତେବେଳେ କୌଣସି ବ୍ୟକ୍ତି କୌଣସି ବା ଝିଅ ଯେତେବେଳେ କୌଣସି ବ୍ୟକ୍ତି ତାଙ୍କୁ ପ୍ରେମ ହୁଏ, ସେତେବେଳେ ଦେଖନ୍ତୁ ସେ ଦୁଇଟା ଜିନିଷ ଦେଖେ, ଗୋଟେ ହେଉଛି ତାର ପ୍ରେମ ଆଉ ଗୋଟେ ହେଉଛି ତାର କ୍ୟାରିୟରକୁ ଧ୍ୟାନ ଦେଇଥାଏ, ଯାହାଦ୍ୱାରା ସେ ଚାହେଁ କି ତାଙ୍କର ଦୁଇଟା ଯାକ ସଫଳ ହେଉ, ତାହା ଗୋଟେ ତାଙ୍କର କ୍ୟାରିୟର ବି ସଫଳ ହେଉ ଏବଂ ତାଙ୍କର ପ୍ରେମ କଥା ବି ତାଙ୍କର ସଫଳ ହେଉ ବୋଲି ସେମାନେ ଚାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି କୌଣସି ଝିଅ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କୁ ନେଇକି ସିରିୟସ୍ ନାହିଁ, ବରଂ ତାର କ୍ୟାରିୟରକୁ ନେଇକି ସିରିୟସ୍ ଅଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ଜମା ଚାହୁଁନାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି କିଛି ଲୋକଙ୍କୁ ଦେଖିଛି ଯେଉଁମାନେ କି ତାଙ୍କର ସେମାନେ ପ୍ରେମ ବି କରୁଛନ୍ତି ଏବଂ ନିଜର ଜବ୍ ବି କରୁଛନ୍ତି ଏବଂ ନିଜର ଲାଇଫ୍କୁ ସଫଳ ବି କରିଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ଚାହୁଁନାହାନ୍ତି ବୋଲି। ପରବର୍ତ୍ତୀ ଲକ୍ଷଣ ଯେ friends, we are just friend, ଆମେ କେବଳ ଫ୍ରେଣ୍ଡ ଅଟୁ।
ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ସବୁବେଳେ କୁହେ କି ଆମେ ଲଭର୍ ନୁହଁ, ଆମେ କେବଳ ଜଷ୍ଟ ଫ୍ରେଣ୍ଡ ଭାବରେ ଆମେ ଅଛୁ, ତେବେ ଜାଣିନ୍ତୁ ସେ ଆପଣଙ୍କୁ କେବେ ବି ଚାହୁଁନାହାନ୍ତି ଏବଂ ସେ ଆପଣଙ୍କୁ ନେଇକି ଏତେ ସିରିୟସ୍ ବି ନୁହନ୍ତି। ତେଣୁକରି ସେ ଆପଣଙ୍କୁ କହୁଛନ୍ତି କି we are just friend, ବା ଆମେ କେବଳ ଗୋଟେ ବନ୍ଧୁ ବୋଲି ବା ଆମେ ଫ୍ରେଣ୍ଡ ବୋଲି ସେ ଆପଣଙ୍କୁ କହୁଛି ଏବଂ ସେ ଆପଣଙ୍କୁ ଭଲ ପାଉନାହିଁ, ସେଥିପାଇଁ ସେ ଏଇ କଥା ସେ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା କୌଣସି ଝିଅ ଆପଣଙ୍କୁ ଚାହୁଁନାହିଁ ବୋଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।